ରାଜଧାନୀରେ ପୁଣି ବୁଲିଲା ଖଣ୍ଡା ଏବଂ ମାଉଜର। ଶୈଳଶ୍ରୀ ବିହାର ଫେଜ୍ 7 HIG colony ସ୍ଥିତ ପାର୍କରେ ଯୁବକଙ୍କୁ ଆକ୍ରମଣ। ରସିକ କୁମାର ତାଙ୍କ ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ 15ରୁ 20 ଜଣ ଯୁବକ ଆସି ରସିକକୁ ତାଙ୍କ ସାଙ୍ଗ ବିଷୟରେ ପଚାରିଥିଲେ। ରସିକ କିଛି ନ କହିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଷ୍ଟିଲ୍ ରଡ୍ରେ ବାଡ଼େଇବା ସହିତ ଖଣ୍ଡା ଏବଂ ମାଉଜର ଦେଖାଇ ଭୟଭୀତ କରାଇଥିଲେ। ଖବର ପାଇ ରସିକଙ୍କ ମା ପୁଅକୁ ଉଦ୍ଧାର କରିବା ସହିତ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି।
ବାଡ଼େଇଲେ ଆଗେ ଷ୍ଟିଲ୍ ରଡ଼୍ରେ ମୋ ପିଠିକୁ ବାଡ଼େଇଲେ। ଯେବେ ମୁଁ ତଳକୁ ପଡ଼ିଲି, ମୋ ମୁଣ୍ଡକୁ ନକଲରେ ବାଡ଼େଇଲେ। ନକଲରେ ବାଡ଼େଇଲା ପରେ ଘୋଷାଡ଼ି ଘୋଷାଡ଼ି ନେଇଗଲେ। ତାପରେ ଯେବେ ମୋ ସାଙ୍ଗମାନେ ବଞ୍ଚେଇବାକୁ ଆଇଲେ, ସେଇଠି ଖଣ୍ଡା ଆଉ ମାଉଜର ଯେଉଁ ସେମାନେ ଗାଡ଼ିରେ ରଖିଥିଲେ ଦେଖିକି ଡରେଇଲେ କି ନେକ୍ସଟ ଟାଇମ୍ ଏମିତି ଆମ ସହିତ କିଛି ମଜାକ କଲେ କି ଆମ ସହିତ ଲାଗିଲେ ଆମେ ଚଲେଇବୁ।
ପୂର୍ବ ଶତ୍ରୁତା ନେଇ ପିଲାଟି ମୋର ସେଇଠି ଖେଳିବାକୁ ଯାଏ। ଖେଳକୁଦ ଭିତରେ ସେମାନେ ତାଙ୍କ ତାଙ୍କ ସାଙ୍ଗ ଭିତରେ ବାଡ଼ିଆ ପିଟା ହେଇଛନ୍ତି। ଯେହେତୁ ପିଲାଟି ତାଙ୍କ ସହିତ ସାଙ୍ଗ ହେଇଛି, ସାଙ୍ଗ ହେବା ଯୋଗୁଁ ତାକୁ ବାଡ଼େଇଛନ୍ତି କି ତୁ ତାକୁ ଜାଣିଛୁ, ଆମେ ତାକୁ ଖୋଜୁଛୁ, ତୁ କାହିଁ ତାକୁ ବଞ୍ଚଉଛୁ। ଏତିକି ହେଉଛି।